ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବେଗୁନିଆର ଏଇ ଯୋଉ ଆମ୍ର କୁଞ୍ଜ ଭିତରେ ଶୁଭୁନି, ଆମ୍ର କୁଞ୍ଜରେ ଯୋଉ ଆମେମାନେ ସମସ୍ତେ ଉପସ୍ଥିତ ହେଇଛେ, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଆଦର୍ଶ କ୍ଲବର ସବୁ ସଭ୍ୟମାନଙ୍କୁ, ଆଚ୍ଛା ହଉ, ଆଦର୍ଶ କ୍ଲବର ସବୁ ସଭ୍ୟମାନଙ୍କୁ, ଆଜିର ସଭାପତି, ଉପସ୍ଥିତ ବକ୍ତା, ଶ୍ରୋତା ଏବଂ ସଭାସୀନ ସମସ୍ତେ ମୋର ବାନ୍ଧବ ସମସ୍ତଙ୍କୁ ନମସ୍କାର କରୁଛି।
ହରି ବୋଲ, ହରି।
ଜଗନ୍ନାଥ ମହାପ୍ରଭୁଙ୍କର ଆସ୍ଥାନ ଏଠି ଅଛି। ଏଠି ଏବେ ନିକଟରେ ଆମର ପୂର୍ବ ବକ୍ତା ତାଙ୍କର ବକ୍ତବ୍ୟ ପ୍ରଦାନ କରିକିରି ଗଲେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ। ସେଠି ବି କହିବେ ଯେ ବେଗୁନିଆର ଜଗନ୍ନାଥଙ୍କ ପାଖରେ କଥା ଦେଇକିରି ଆସିଛି, ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଜଗନ୍ନାଥଙ୍କ କଥା ସେ କହିବେ। ତେଣୁ ଏଇ ପ୍ରଭୁ ଜଗନ୍ନାଥ ଯିଏ ଜଗତ ବନ୍ଧୁ, ତାଙ୍କ ସମସ୍ତଙ୍କର ସିଏ ବନ୍ଧୁ, ବାପର ବନ୍ଧୁ, ପୁଅର ବନ୍ଧୁ, ଝିଅର ବନ୍ଧୁ, ଜ୍ୱାଇଁର ବନ୍ଧୁ, ବୋହୂର ବନ୍ଧୁ, ସମସ୍ତଙ୍କର ସିଏ ବନ୍ଧୁ। ଏଇ ବନ୍ଧୁତା ଦିବସରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ସମର୍ପଣ ଭାବରେ ଆମର ବନ୍ଧୁ ହିସାବରେ ଗ୍ରହଣ କରିବା, ଏହା ହିଁ ସମସ୍ତଙ୍କର କାମ୍ୟ। ତେବେ ଜଗନ୍ନାଥଙ୍କ କଥା ନ କହିକିରି, ଜଗତବନ୍ଧୁଙ୍କ କଥା ନ କହିକିରି ଆମେ କେବେ ହେଲେ ବନ୍ଧୁତା ଦିବସକୁ ଯାଇପାରିବା ନାହିଁ। ମୋର ପୂର୍ବ ବକ୍ତା ସାନ ଭାଇ ଖୁବ ଭଲ ଭାବରେ ପୌରାଣିକ ତତ୍ତ୍ୱ ଦେଇକିରି କହିଛନ୍ତି ଏବଂ ଆପଣମାନେ ମଧ୍ୟ ତାକୁ ଶୁଣିଛନ୍ତି ଏବଂ ଆନନ୍ଦ ବି ପାଇଛନ୍ତି। ତେବେ ପ୍ରଶ୍ନ ଏଇଠି ଉଠୁଛି, ସିଏ ଯୋଉ କଥା ସବୁ କହିଦେଇକିରି ଗଲେ, ବର୍ତ୍ତମାନ ସେଇ କଥା ସବୁ ମୁଁ ତ ଆଉ କହିବି ନାହିଁ। ତଥାପି ଏଇ ଜଗନ୍ନାଥଙ୍କର ଆଶୁତୋଷ ବାବୁକୁ ଯଦି କହିବା, ସେ ଆଶୁତୋଷ ବାବୁ ହଉଛନ୍ତି ସାଧାରଣ ଭାବରେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଭଳି। କାରଣ ସିଏ ଯୋଉଠି ଯାଉଛନ୍ତି, ସମସ୍ତେ ତାଙ୍କ ସହିତ ଏପରି ଭାବରେ ମିଶି ଯାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କର କଥା ତାଙ୍କ ତୁଣ୍ଡରୁ ସବୁବେଳେ ବାହାରୁଛି ଏବଂ ସେଇ ଜଗନ୍ନାଥଙ୍କର ଯୋଉ ଆଶୀର୍ବାଦ ତାଙ୍କରି ଉପରେ ରହିଛି, ସେ ସେଇଭଳି ଭାବରେ ସାଧନା କରିଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ତତ୍ତ୍ୱ, ଜଗନ୍ନାଥଙ୍କର କଥା ଶୁଣିବାକୁ ପାଉଛୁ। ଏଇଠି ଗୋଟେ କଥା ମନେ ପଡେ, ଆଗରୁ ଥରେ ଆଶୁତୋଷ ବାବୁଙ୍କ ସହିତ ଆଉ ଗୋଟେ ସଭାରେ ଦେଖା ହେଇଥିଲା, କଥା ହେଇଥିଲି। ସିଏ ବର୍ତ୍ତମାନ ପଳେଇଛନ୍ତି, ଭଲ ହେଇଛି, ନାଇଁ ତ ସିଏ ମତେ କହିଥାନ୍ତେ, ଭାଇନା ସେଇ କଥା ଫେର କହିଲେ ଆପଣ ବୋଲି। ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ଦର୍ଶନ କରିସାରିଲା ପରେ ଜଗନ୍ନାଥଙ୍କୁ ପ୍ରସାଦ ପାଉଛେ। ସେଇ ପ୍ରସାଦ ହଉଛନ୍ତି, ମୁଁ ସେଇଦିନ କହିଥିଲି ସେଇ ମିଟିଂରେ ମଧ୍ୟ ଆଶୁତୋଷ ବାବୁଙ୍କୁ ଯେ ପ୍ରଭୁଙ୍କ ସାକ୍ଷାତ ଦର୍ଶନ ହଉଛନ୍ତି ଆପଣ ପ୍ରସାଦ, ପ୍ରଭୁଙ୍କ ସାକ୍ଷାତ ଦର୍ଶନ ପ୍ରସାଦ। ତେଣୁ ସିଏ କହିଥିଲେ, ଭାଇନା ଏଇଟା ବଡ଼ କାମ ମତେ କହିଦେଲେ ଆପଣ। ନାଇଁ, ଜଗନ୍ନାଥଙ୍କ କଥା ଆପଣ କହୁଛନ୍ତି, ତେଣୁ ଜଗନ୍ନାଥଙ୍କର କଥା ଆପଣଙ୍କ ତୁଣ୍ଡରୁ ଶୁଣିକିରି ଆମେ ସେଇ ପ୍ରସାଦ ହିଁ ପାଉଛୁ। ତେବେ ଆଜିର ଯୋଉ ଆଲୋଚନା ଆମର ଅଛି ବିଶ୍ୱ ବନ୍ଧୁତ୍ୱ ଦିବସ ଉପରେ, ଆମେମାନେ କିଛି କିଛି ଜାଣିଲେଣି ସବୁ କିଛି। ମୋର ବିଶେଷ ଭାବରେ ପରିଚୟ କଥା ଯଦି ମତେ କହିବାକୁ କହିଲେଣି, ମୁଁ ଅଳ୍ପରେ କହିବି, କାରଣ ଆମେ ବିଷୟକୁ ଟିକେ ଆଲୋଚନା କରିବା। ତେବେ ବିଶେଷ ଭାବରେ ମୋର ବିଜ୍ଞାନରେ ଛାତ୍ର, ମୁଁ ପ୍ରଥମରୁ ବିଜ୍ଞାନ ସହିତ ମୁଁ ସମ୍ବନ୍ଧିତ। ତେଣୁ ବିଜ୍ଞାନ ଭିତରେ ସାହିତ୍ୟ ରହିଛି ଏବଂ ସାହିତ୍ୟ ଭିତରେ ବିଜ୍ଞାନ ରହିଛି। ଏଇଟା ହେଉଛି ମୋର ଉଦ୍ଦେଶ୍ୟ ଏବଂ ମୁଁ ତା ବି ଖୋଜିକିରି ପାଇଛି ମୋର ଗବେଷଣା ମାଧ୍ୟମରେ। ଏଇ ସାହିତ୍ୟ ଯାହା ଆମର ପୁରାଣ ହଉ, ଇତିହାସ ହଉ, ଆମର ଯୋଉ ରାମାୟଣ, ମହାଭାରତ, ଯାହା ବି ସବୁ ତତ୍ତ୍ୱ ରହିଛି, ତା ଭିତରେ ବିଜ୍ଞାନ ସନ୍ନିବେଶିତ ହେଇକି ରହିଛି। ତେଣୁ ସେଇ ତତ୍ତ୍ୱ ଗୁଡ଼ିକୁ, ସେଇ ତଥ୍ୟକୁ ଆମର ଆଗାମୀ ପିଢ଼ି ପାଖରେ କେମିତି ପହଞ୍ଚି ପାରିବ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବେ ଏବଂ ଆମର ଯୋଉ ପୁରାଣ ପୋଥି ଯାହା ବି ରହିଛି ସେଗୁଡ଼ିକୁ ଯୋଉ ଗ୍ରହଣ ଯୋଗ୍ୟ ହେଇପାରୁନାହିଁ, ସେଗୁଡ଼ିକ କେମିତି ଗ୍ରହଣ ଯୋଗ୍ୟ ହବ, ତାର ପ୍ରାମାଣିକ ତଥ୍ୟ, ତାର ପ୍ରାମାଣିକ ତତ୍ତ୍ୱକୁ ଆମେ ବିଚାରକୁ ନେଇକିରି କେମିତି କାର୍ଯ୍ୟ କରିପାରିବା ଏବଂ ବୈଜ୍ଞାନିକ ଚିନ୍ତାଧାରାରେ ତାକୁ କେମିତି ପ୍ରଚାର ପ୍ରସାର କରିପାରିବା, ସେ ଦିଗରେ ଚେଷ୍ଟା କରିବାଟା ଆବଶ୍ୟକ ରହିଛି। ଏବଂ ସେ ଦିଗରେ ମଧ୍ୟ ଆମର ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ମୁଁ ମଧ୍ୟ ସଂଶ୍ଳିଷ୍ଟ ଅଛି। ଆମ ସାହିତ୍ୟକୁ, ଆମ ଅସ୍ମିତାକୁ କେମିତି ବଜାୟ ରଖିବା, ଆମର ଯୋଉ ପୌରାଣିକ ତଥ୍ୟ ରହିଛି, ଯୋଉ ତତ୍ତ୍ୱ ରହିଛି, ତାର କେମିତି ବିକାଶ ହେଇପାରିବ। ତେଣୁ ବିଶେଷ ଭାବରେ ଭେଷଜ ତତ୍ତ୍ୱ ଉପରେ ମୋର ଗବେଷଣା। ଏଇ ଯୋଉ ଔଷଧ ମେଡିସିନ ଯୋଉ ତିଆରି ହଉଛି, ତାଙ୍କର କେମିତି କାର୍ଯ୍ୟକ୍ରମ ସବୁ ହୁଏ, ସେଗୁଡ଼ିକ କେମିତି କାର୍ଯ୍ୟ କରନ୍ତି ସାଧାରଣ ଭାବରେ, ତାରି ଉପରେ ମୋର ଗବେଷଣା। ଏବଂ କୌଣସି ଗୋଟେ ଔଷଧ ହଉ କି ଖାଦ୍ୟ ହଉ, ଯାହା ଭିତରକୁ ଶରୀର ଭିତରକୁ ଯାଉଛି, ତାର କେତେ ଅଂଶ ଆମକୁ ମିଳୁଛି, ସେମାନେ କେମିତି ଯାଇକରି କାମ କରୁଛନ୍ତି, ଏଇସବୁ ବିଷୟରେ ମୋର ଗବେଷଣା। ତାରି ଭିତରେ ମୁଁ ଅନେକ ଗବେଷଣା କରିକି ମୋର ପତ୍ର ପତ୍ରିକାରେ ପ୍ରକାଶ ହେଇଛି ଏବଂ ସରକାରଙ୍କର ଜଏଣ୍ଟ ଡାଇରେକ୍ଟର ପଦରୁ ମୁଁ ଅବସର ନେଲା ପରେ ବର୍ତ୍ତମାନ ପ୍ରକୃତରେ ମୁଁ କହିବାକୁ ଗଲେ ସାହିତ୍ୟ ପ୍ରତି ସାହିତ୍ୟ ମନସ୍କ ହେଇଛି। ଏବଂ ଏବେ ମଧ୍ୟ ମୋର ବିଭିନ୍ନ ପତ୍ର ପତ୍ରିକାରେ ହଉ, ସମାଜରେ ଖବରକାଗଜରେ ହଉ, ଇଂରାଜୀ ପତ୍ରିକାରେ ମୋର ସବୁ ବିଖନ କଲମ ବାହାରୁଛି ଏବଂ ସେଥିରେ ଯାହା ବି ମୁଁ ଲେଖୁଛି ତାକୁ ବିଜ୍ଞାନ ଭିତ୍ତିକ କରିକି ଲେଖୁଛି। ଖାଲି ଯେ ସାଧାରଣ ଭାବରେ ଲେଖିଦଉଛି ତାହା ନୁହେଁ, ତାର ପ୍ରାମାଣିକ ତଥ୍ୟ ଦେଇକରି ମୁଁ ଲେଖିବାକୁ ସବୁବେଳେ ଚେଷ୍ଟା କରୁଛି। ଏହା ହିଁ ମୋର ବିଶେଷ ଭାବରେ ପରିଚୟ। ତେବେ ଆମର ଏଇ ଯୋଉ ତତ୍ତ୍ୱ ରହିଛି ବନ୍ଧୁତ୍ୱ କଥା, ଆଶୁତୋଷ ବାବୁ ଭଲ ଭାବରେ କହିଲେ ବନ୍ଧୁତ୍ୱ କଥା। ବନ୍ଧୁତ୍ୱଟା ହଉଛି ଆମ ନିଜସ୍ୱ ସ୍ୱାଧୀନତାର କଥା। ଜଣେ କଣ ବନ୍ଧୁତ୍ୱ, କାହା ସହିତ ବନ୍ଧୁତ୍ୱ ଗ୍ରହଣ କରିବ, ସେଇଟା କେହି ତାକୁ କହିପାରିବେ ନାହିଁ। ଆମେ ହିଁ ନିଜେ ସ୍ଥିର କରିବା। ସେଟା କୋଉଠୁ ଆସେ ନା ରକ୍ତରୁ ନୁହେଁ। ରକ୍ତରେ ବନ୍ଧୁତ୍ୱ ନଥାଏ, ହୃଦୟରେ ଥାଏ ବନ୍ଧୁତ୍ୱ। ଯେ ହୃଦୟ ଚିହ୍ନିବ କିଏ ମୋର ବନ୍ଧୁ ହବ। ଆପଣମାନେ ଜାଣିଥିବେ, ବିଭିନ୍ନ ପୁରାଣରେ ମଧ୍ୟ ଆମର ଇଏ ରହିଛି, ପ୍ରମାଣ ରହିଛି, ଯୋଉ ବନ୍ଧୁତ୍ୱର ପରାକାଷ୍ଠା କୃଷ୍ଣ ସୁଦାମାଙ୍କ କଥା ସିଏ କହିଲେ। ତେବେ ତା ବାଦେ କୃଷ୍ଣ ଯୋଉ ପ୍ରକାର ଭାବରେ ସୁଦାମାଙ୍କୁ ନେଇକି ନିଜର ଆତିଥ୍ୟ ପ୍ରଦାନ କରିଥିଲେ, ଯୋଉ ବନ୍ଧୁତ୍ୱର ପରିଚର୍ଯା ଦେଖାଇଥିଲେ, ସୁଦାମା ମଧ୍ୟ କିଛି କମ କରିନଥିଲେ। ଆପଣମାନେ କିଏ କିଏ ଜାଣିଥିବେ, ଆମ ପୁରାଣରେ ମଧ୍ୟ ଏଇଭଳି କିଛି ବର୍ଣ୍ଣନା ରହିଛି ଯାହା ଆମେ ସମସ୍ତେ ଜାଣିନେ, ହୁଏତ ଆପଣମାନଙ୍କ ଭିତରେ ଜାଣିଥିବେ କେହି କିଏ। ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ଯେତେବେଳେ ଦୁଇ ଜଣଙ୍କ ବନ୍ଧୁ ସଖା ଦୁଇ ଜଣକ ରହିଥିଲେ ଏବଂ ସକାଳୁ ଯାଉଥିଲେ ଗାଈ ଚରେଇବାକୁ, କାଠ ଆଣିବା ପାଇଁ, ମାତା ସନ୍ଦୀପନୀଙ୍କର ପତ୍ନୀ ମାତା ତାଙ୍କୁ ଦଉଥିଲେ ଏଇ ଯୋଉ ଖୁଦ ଭଜା ଦେଇଥିଲେ। ଏଇ ଯୋଉ ଖୁଦ ଭଜା ଦେଇଥିଲେ, ଇଏ ବ୍ରାହ୍ମଣ ମହାଜ୍ଞାନୀ ଇଏ ଆମର ସୁଦାମ, ତେଣୁ ସିଏ ଜାଣିଛନ୍ତି ଇଏ ହଉଛି ଅଭିମନ୍ତ୍ରିତ ଖୁଦ, ଏଇଥିରେ ମନ୍ତ୍ର ଦ୍ୱାରା ପାପ ଭର୍ତ୍ତି ହେଇଛି। କାରଣ ଏଇ ଖୁଦକୁ କେହି ଜଣେ ଅଭିଶପ୍ତ କରିଥିଲେ ଯେ ଏଇ ଖୁଦ ଯିଏ ଖାଇବେ ସିଏ ସାରା ଜୀବନ ଦରିଦ୍ର ହେଇକି ରହିବେ। ଯେତେବେଳେ ଗୋଟେ ଚୋର କୌଣସି ଋଷିଙ୍କ ଆଶ୍ରମରୁ ଏଇ ଖୁଦକୁ ଗ୍ରହଣ କରିକି ଆସୁଥିଲା, ତାକୁ ପଛରୁ ଅନ୍ୟମାନେ ଗୋଡେଇବାରୁ ସେ ସନ୍ଦୀପନୀଙ୍କ ଆଶ୍ରମରେ ଥୋଇ ଦେଇକିରି ଯାଇଥିଲା। ତାକୁ ମାତା ଜାଣିଲେନି ଏମାନେ ଯିବେ ବୋଲି, ସେଇ ଗୁଜୁରାଟି ଦେଇଦେଲେ ତାଙ୍କୁ। ଏବଂ ସେଇ କଥାଟା ଆଗ ହାତ ବଢେଇକିରି ନେଇଗଲେ ସୁଦାମା, କାରଣ ସିଏ ବ୍ରହ୍ମଜ୍ଞାନୀ ବ୍ରାହ୍ମଣ, ସିଏ ଜାଣିପାରିଲେ ଖୁଦ ହଉଛି ଅଭିମନ୍ତ୍ରିତ ଏବଂ ଆ ଉପରେ ପ୍ରଭାବ ପଡିଛି ଏବଂ ଏଗୁଡ଼ିକ ଖାଇଲେ ଅଭିଶପ୍ତ ହବ। ଆଉ ଅଭିଶାପ କଣ ଥିଲା ନା, ଅଭିଶାପ ଏହା ଥିଲା ଯେ ଯିଏ ଏହାକୁ ଗ୍ରହଣ କରିବ ସାରା ଜୀବନ ସେ ନିର୍ଦ୍ଧନ ରହିବ। ତେଣୁ ଯେତେବେଳେ ଜଙ୍ଗଲରେ ଏକୁଟିଆ ଏକୁଟିଆ ଖାଉଛନ୍ତି, ବର୍ଷା ହଉଛନ୍ତି, କୃଷ୍ଣ ପଚାରୁଛନ୍ତି, ସଖା କଣ କରୁଛ କି? ନା ନାଇଁ, ଶୀତରେ ମୋ ଦାନ୍ତକୁ ଦାନ୍ତ ମୁଁ ଥରୁଛି। ଏଇ କଥା କହିକି ସେ ଭୁଲେଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ମୁଁ ପଛେ ଦରିଦ୍ର ହୁଏ, ମୋ ସଖା କେବେ ଦରିଦ୍ର ନ ହୁଅନ୍ତୁ। ଏହା ହିଁ ଥିଲା ତାଙ୍କର ଭାବ। ଏ କଥା ପୁରାଣରେ କୋଉଠି ଲେଖା ଥିବ କି ନଥିବ ଆପଣମାନେ ଜାଣିନଥିବେ, କିଏ ଜାଣିଥିବେ ମଧ୍ୟ। ତେଣୁ ଏହା ହଉଛି ବାସ୍ତବ ବନ୍ଧୁତ୍ୱ। ଆମେ ଯୋଉ ବନ୍ଧୁତ୍ୱ କଥା କହୁଛେ, କୃଷ୍ଣଙ୍କ କଥା ଆମେ ଜାଣିଛେ, କିନ୍ତୁ ତାଙ୍କଠୁ ଅଧିକ ବର୍ତ୍ତମାନ ସୁଦାମାଙ୍କର ବନ୍ଧୁତ୍ୱ କଥା ଦେଖନ୍ତୁ। ସଖାକୁ ବିପଦ ପଡ଼ିବ, ସିଏ ଐଶ୍ୱର୍ଯ୍ୟ, ସିଏ ଭଗବାନ, ତେଣୁ ତାଙ୍କ ପାଇଁ ସିଏ ସବୁବେଳେ ସେଇ ଐଶ୍ୱର୍ଯ୍ୟପୂର୍ଣ୍ଣ ହେଇକି ଥାଆନ୍ତୁ, ଏହା ହିଁ ଥିଲା ତାଙ୍କର ଉଦ୍ଦେଶ୍ୟ। ତେଣୁ ସେଇ ଦୃଷ୍ଟିରୁ ସେ ସାରା ଜୀବନ ନିର୍ଦ୍ଧନ ହେଇକି ରହିଲେ। ଭଗବାନ ତାକୁ ପରୀକ୍ଷା କଲେ ଏବଂ ବୁଝିପାରିଲେ। ଶେଷରେ ସିଏ ଆସିକିରି ତାଙ୍କୁ ସାହାଯ୍ୟ କରିଥିଲେ। ତେଣୁ ଏଇ ଯୋଉ ବନ୍ଧୁତ୍ୱର ଯୋଉ ପରାକାଷ୍ଠା ଆମ ସମାଜରେ ଥିଲା, ଯାହାର ପ୍ରଭାବ ରହିଛି ସବୁବେଳ ପାଇଁ, କାଳ କାଳ ପାଇଁ, ଯୁଗ ଯୁଗ ପାଇଁ, ଆମେ ସେଇ ସବୁ ଜିନିଷ ସମସ୍ତେ କିଛି ନା କିଛି ଅନୁଭବ କରିବା। ଏବଂ ବନ୍ଧୁତ୍ୱ କଣ ଆମ ଭିତରେ ତାକୁ, କାରଣ ବନ୍ଧୁତ୍ୱ ଗୋଟେ ଏମିତି ଜିନିଷ ଆମ ହୃଦୟ ଭିତରେ ତାହାର ବାସ। କୌଣସି ବର୍ତ୍ତମାନ ଯୋଉମାନେ ଅଛନ୍ତି, ଆଜିକାଲି ତ ଗାଁ ଗଣ୍ଡାରେ ସବୁ ସହରୀ ଇଏ ବଢିଗଲାଣି, କିନ୍ତୁ ଯୋଉ ବୃଦ୍ଧ ଲୋକମାନେ ଅଛନ୍ତି, ପିଲା ବେଳର ଯୋଉ ବନ୍ଧୁଟିକି ଦେଖିଦେଲେ ତାଙ୍କ ମନରେ ଯୋଉ ଆଗ୍ରହ ଆସିଯାଏ, ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ଭାବରେ ଆମେ ଆଖିରୁ ଲୁହ ବାହାରେନି, ଅନ୍ତର୍ଚକ୍ଷୁରୁ ଲୁହ ବାହାରେ। ସେତେବେଳେ ଦେହରେ ଗୋଟେ ଶିହରଣ ଆସେ, ମୋ ପିଲା ଦିନର ସାଙ୍ଗ ବୋଲି। ସେଇ ଯୋଉ ଭାବ, ସେଇ ଭାବ ମଣିଷକୁ ସବୁ ଦିଗରୁ ସୁସ୍ଥ ରଖେ। ଆମର ମସ୍ତିଷ୍କରେ ଅକ୍ସିଟୋସିନ୍, ଡୋପାମିନ୍, ସିରୋଟୋନିନ୍ ଆଉ ଏଣ୍ଡ୍ରୋଫିନ୍ ଏଇଭଳି ଭାବରେ କେତେ ଗୁଡ଼ିଏ ହରମୋନ ରହିଛି। ଯେତେବେଳେ ଆମେ ଖୁସି ହଉଛେ, ସେଇ ଖୁସିଟା ସେଇ ହରମୋନ ଗୁଡାକ ନିର୍ଗତ ହଉଛନ୍ତି। ତେଣୁ ବନ୍ଧୁଟେ ଦେଖିଦେଲେ ବା ବନ୍ଧୁମାନଙ୍କ ପରିବେଶ ଭିତରେ ଆପଣମାନେ ଯଦି ରହିଲେ, ତାହେଲେ ଆପଣମାନଙ୍କ ମନର ଯୋଉ ଦୁଃଖର ଭାବ, ଯୋଉ କଷ୍ଟର ଭାବ, ଯୋଉଟା କି ଦୁଃଖର କଷ୍ଟର ଯୋଉ ହରମୋନ ଅଛି କର୍ଟିସୋଲ ବୋଲି, ସିଏ ଦୂରେଇ ଯାଏ। ଏଇ ବନ୍ଧୁ ମଧ୍ୟରେ ସେଇ ସବୁ ଗୁଡ଼ିକ ଯୋଉଟାକ ଖୁସି କରିବାର ହରମୋନ, ତାହା ହିଁ ପ୍ରବାହିତ ହୋଇଥାଏ। ତେଣୁ ବନ୍ଧୁତ୍ୱ ହଉଛି ବାପା ମାଙ୍କ ଠାରୁ ମଧ୍ୟ ଅଲଗା, ଜନ୍ମ କଲା ମା ଠାରୁ ମଧ୍ୟ ବନ୍ଧୁତ୍ୱ ଅଲଗା। ସେଇ ଦୃଷ୍ଟିରୁ ବନ୍ଧୁତ୍ୱର ଅତୀବ ବ୍ୟାଖ୍ୟାନ ସବୁ ଦିଗରେ କରାଯାଇଛି। ତେବେ ପ୍ରଭୁ ଜଗନ୍ନାଥ ଆମର ବନ୍ଧୁ ସମସ୍ତଙ୍କର ବୋଲି ମୁଁ ପ୍ରଥମରୁ କହିଲି। ତେଣୁ ସେଇ ଦୃଷ୍ଟିରୁ ସେ ଜଗନ୍ନାଥଙ୍କୁ ପଦେ କହିବା। ବନ୍ଧୁ ତୋ ପ୍ରେମ ଡୋରି ଲଗାଇ, ବନ୍ଧୁ ତୋ ପ୍ରେମ ଡୋରି ଲଗାଇ, ନୀତି ଆଣୁଥିବୁ ତୋ ସିଂହ ଦୁଆର, ତୋ ଶ୍ରୀଚରଣ ସେବା ପାଇଁ, ଶ୍ରୀଚରଣ ସେବା ପାଇଁ। ତେଣୁ ଏଇ ହେଉଛି ଆମର ବନ୍ଧୁତ୍ୱ। ଜଗନ୍ନାଥଙ୍କ ପାଖରେ ଏଇ ସମର୍ପଣ ଭାବରେ ଆମେ ତାଙ୍କ ପାଖରେ କିଭଳି ଭାବରେ ନିଜକୁ ସମର୍ପଣ କରିବା, ତାର ପ୍ରକୃତ ତଥ୍ୟ ରହିଛି ଏଥିରେ। ତା ବାଦେ ବର୍ତ୍ତମାନ ଦେଖିବା ଆଉ ଗୋଟେ ଚରିତ୍ର। ଆଉ ଗୋଟେ ଚରିତ୍ର ହଉଛନ୍ତି ଦ୍ରୁପଦ ଆଉ ଦ୍ରୋଣ, ଆମ ମହାଭାରତର ଚରିତ୍ର। ପିଲାବେଳୁ ଅତ୍ୟନ୍ତ ବନ୍ଧୁ ସେମାନେ। ଦ୍ରୋଣାଚାର୍ଯ୍ୟଙ୍କର ପ୍ରବଳ ଜ୍ଞାନ ଥିଲା। ଦ୍ରୁପଦ ମଧ୍ୟ ତାଙ୍କୁ ସାହାଯ୍ୟ ଦ୍ରୋଣାଚାର୍ଯ୍ୟ ବହୁତ ଭାବରେ କରିଛନ୍ତି। କିନ୍ତୁ ଯେତେବେଳେ ଦ୍ରୁପଦ ଯେତେବେଳେ ରାଜା ହେଇଗଲେ, ଦ୍ରୋଣାଚାର୍ଯ୍ୟଙ୍କର ଅଭାବ ରହିଲା, ସେ ଅନାଟନରେ ସରିଲେ ଏବଂ ତାଙ୍କ ପୁତ୍ର ଅଶ୍ୱତ୍ଥାମାକୁ ମଧ୍ୟ କ୍ଷୀର ଟୋପେ ମିଳିଲା ନାହିଁ। ତାଙ୍କ ସ୍ତ୍ରୀ କୃପା, ଆପଣମାନେ ଜାଣିଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ସ୍ତ୍ରୀଙ୍କ ନାଁ କୃପା। ସେ କୃପି ଯେତେବେଳେ ସେ ପିଲାକୁ କ୍ଷୀର ଦେଲେ, ଏଇ ଯୋଉ ଆଣ ଯୋଉଟା ଆମେ କରୁଛେ ପିଠା ପାଇଁ ଯୋଉ କରୁଛେ, ତାକୁ କହିଲେ କ୍ଷୀର ବୋଲି କହିକି ତାକୁ ଖାଇବାକୁ ଦେଇଥିଲେ। ସେଇ କଷ୍ଟ ସହିପାରି ନଥିଲେ ଦ୍ରୋଣାଚାର୍ଯ୍ୟ। କହିଲେ, ବନ୍ଧୁ ଅଛନ୍ତି ମୋର, ଯେମିତି ସୁଦାମା ଯାଇଥିଲେ କୃଷ୍ଣଙ୍କ ପାଖକୁ, ମୋ ବନ୍ଧୁଙ୍କ ପାଖକୁ ଯିବି, ଦ୍ରୁପଦଙ୍କ ପାଖକୁ। ଦ୍ରୁପଦ ସେତେବେଳେ କହିଥିଲେ, ତମେ ଯେଉଁ ମୋର ବନ୍ଧୁ ସେତେବେଳେ ଥିଲ, ମୁଁ ବର୍ତ୍ତମାନ ରାଜା, ତେବେ ରାଜାକୁ ଯେମିତି ମାଗିବା କଥା ସେଇଭଳି ଭାବରେ ଆସ। ଭାରି କଷ୍ଟ ହେଇଥିଲା। ଏଇ ବନ୍ଧୁ ଯେତେବେଳେ ଆପଣମାନଙ୍କୁ ଅବିଶ୍ୱାସ କରିବ, ଯେତେବେଳେ ପ୍ରତିହିଂସା ଦେଖେଇବ, ତାର ପରିଣାମ କଣ ହୁଏ, ଏଇ କଥା ବି ଆଲୋଚନା କରିଥିଲି। ଦ୍ରୁପଦ ସେତେବେଳେ ଦ୍ରୋଣାଚାର୍ଯ୍ୟ ଫେରି ଆସିଥିଲେ। ଆସିଲା ପରେ ତାଙ୍କର ଗୋଟିଏ ରହିଲା, କୌଣସି ପ୍ରକାରରେ ଦ୍ରୁପଦଙ୍କୁ ପରାସ୍ତ କରିବେ ଯୁଦ୍ଧରେ। ସେଇ ଶପଥ ନେଇକିରି ତିଆରି କଲେ କଣ? ଅର୍ଜୁନ। ସମସ୍ତଙ୍କ ଅପେକ୍ଷା ଅର୍ଜୁନଙ୍କ ଉପରେ ସେ ବେଶୀ ଦୃଷ୍ଟି ଦଉଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେକ ଥିଲେ ପାଣ୍ଡବ ମାନେ, ଯେତେମାନେ ତାଙ୍କର ଶିଷ୍ୟ ଥିଲେ, ଅର୍ଜୁନକୁ ସେ ଅଧିକ ଭାବରେ ପ୍ରଭାବିତ କରୁଥିଲେ ଏବଂ ଅର୍ଜୁନକୁ ଅଧିକ ଶିକ୍ଷା ଦଉଥିଲେ। ଏବଂ ସେ ହିଁ ହେଲା ଅର୍ଜୁନଙ୍କ ମାଧ୍ୟମରେ ସେ କୌଣସି ପ୍ରକାରରେ ଦ୍ରୁପଦ ରାଜ୍ୟ ଦ୍ରୁପଦକୁ ପରାସ୍ତ କରିବା ପାଇଁ ବ୍ୟବସ୍ଥା କଲେ। ଦ୍ରୁପଦ ବି ଜାଣିଗଲେ। ସିଏ ଯଜ୍ଞ କରିକିରି ତାଙ୍କର ଦ୍ରୌପଦୀ ଆଉ ଧୃଷ୍ଟଦ୍ୟୁମ୍ନ ଯୋଉ ଦୁଇଟି ପୁଅ ଝିଅ ପାଇଲେ, ସିଏ ବି ଭାବିଲେ, ଏଇ ଦ୍ରୌପଦୀକୁ ମୁଁ ଏମିତି ଗୋଟିଏ ସ୍ୱାମୀ ଦେବି ଯିଏକି ବିଶ୍ୱର ଶ୍ରେଷ୍ଠ ବୀର ହେଇଯିବ, ଫଳରେ ଦ୍ରୋଣାଚାର୍ଯ୍ୟ ମତେ ବି ପରାସ୍ତ କରିପାରିବେ। ଏଇଭଳି ଭାବରେ ତାଙ୍କ ଭିତରେ ରହିଥିଲା। ମାନେ ବିଶ୍ୱାସଘାତକତାର ଫଳ କେମିତି ନେଲା ଏଇ ମହାଭାରତ ଯୁଦ୍ଧରେ, ଇଏ ବି ଗୋଟେ କାରଣ ମଧ୍ୟ ହେଇପାରେ। ମହାଭାରତ ଯୁଦ୍ଧକୁ ଆମେ ଯଦି ଯିବା, ତେବେ ଜାଣିବା ଯେ ଇଏ ବି ଗୋଟେ କାରଣ। ଏଇ ଦ୍ରୁପଦ ଆଉ ଦ୍ରୋଣ ଦି ବନ୍ଧୁ, ତାଙ୍କ ଭିତରେ ଏଇ ଯୋଉ ପ୍ରଭେଦ, ଏଇ ଯୋଉ ପରସ୍ପର ପ୍ରତି ଅବିଶ୍ୱାସ ଆସିଲା, ତାର ଫଳସ୍ୱରୂପ ମଧ୍ୟ ଏଇ ମହାଭାରତ ଯୁଦ୍ଧର ଗୋଟେ କାରଣର ଧରାଯାଇପାରିବ। ତେବେ ସେ ସେଇଭଳି ବ୍ୟବସ୍ଥା କଲେ ଯେ ମାଛ ଗୋଟେ ଆଖିରେ ଦେଖିବ, ମାଛକୁ ଧରୁ ଶର ମାରିବ, ସେଇ ଆଖିଟା ଏକା ବୁଲିବ। ଏଇଭଳି କଣ୍ଡିସନ ରଖିଲେ ଯିଏକି ସବୁଠୁ ବୀର ଏଇ କାମ କରିପାରିବ ଏବଂ ସେଇଭଳି ବୀରକୁ ଯଦି ମୁଁ ଜ୍ୱାଇଁ କରିବି, ତାହେଲେ ମୋର କୌଣସି ଭୟ ରହିବ ନାହିଁ। ସେୟା ହିଁ ହେଲା। ଯିଏ ଅର୍ଜୁନ ଜିତିଲେ। ଅର୍ଜୁନ ଜିତିଲେ ମଧ୍ୟ ଦ୍ରୋଣାଚାର୍ଯ୍ୟଙ୍କ କଥା ଅନୁସାରେ ଯୁଦ୍ଧ ହେଲା, ଦ୍ରୁପଦ ହାରିଲେ, ବନ୍ଦୀ ହେଇକିରି ଆସିଲେ। ଯେତେବେଳେ ବନ୍ଦୀ ହେଇକି ଆସିଲେ, ଦ୍ରୋଣାଚାର୍ଯ୍ୟ ପଚାରିଲେ, ବର୍ତ୍ତମାନ କଣ କୁହ ବନ୍ଧୁ, ତୁମ ସହିତ କି ବ୍ୟବହାର କରାଯିବ? ସେଇ କଥା ବି ହେଲା। ତେବେ ତାଙ୍କ ରାଜ୍ୟରୁ ଅଧା ନିଜେ ରଖିଲେ, ତାଙ୍କ ପୁଅ ଅଶ୍ୱତ୍ଥାମା ସେଥିରେ ଶାସନ କଲେ, ଆଉ ଅଧା ଦ୍ରୋଣାଚାର୍ଯ୍ୟକୁ ଫେରେଇ ଦେଲେ। ସାରା ଜୀବନ ପାଇଁ ସେ ଯେମିତି ଜାଣିବେ ଏ ବନ୍ଧୁତ୍ୱର ପ୍ରତିଶୋଧ କଣ। ଯାହା ସହିତ ବନ୍ଧୁତ୍ୱ ଥାଏ, କେବେ ହେଲେ, କହୁଥିଲେ ଆଶୁତୋଷ ବାବୁ, ଯାହା ସହିତ ବନ୍ଧୁତ୍ୱ କରିଥିବେ କେବେ ତା ସହିତ ଏଇଭଳି ଭାବରେ ପ୍ରତିଶୋଧ ବା କୌଣସି ପାଖରେ ତା ପ୍ରତି ବିପଦ କାମ କରିବେ ନାହିଁ। ଏହା ହିଁ ଫଳାଫଳ ହେଲା ଦ୍ରୁପଦଙ୍କ ସହିତ। ତେଣୁ ଏଇଭଳି ଯଦି ଆମେ ଆଲୋଚନା କରିବା, ବନ୍ଧୁତ୍ୱର ମହିମାକୁ ଆମେ ଯଦି ବିଚାରକୁ ନେବା, ଅନେକ ଗ୍ରୀକ ସଭ୍ୟତାରେ ରହିଛି, ମୁସଲମାନ ସଭ୍ୟତାରେ ରହିଛି, ଖ୍ରୀଷ୍ଟିଆନ ସଭ୍ୟତାରେ ଗୁଡ ସମରିଟାନ କଥା ରହିଛି, ଗ୍ରୀକ ସଭ୍ୟତାରେ ମଧ୍ୟ ରହିଛି ବିଭିନ୍ନ ପ୍ରକାର ବନ୍ଧୁତ୍ୱର ଇଏ। ଆରିଷ୍ଟୋଟଲ ମଧ୍ୟ ସେ କଥା କହିଛନ୍ତି, ଯୋଉଟାକି ଆପଣମାନେ ପଢିଥିବେ ଯେ ଜୁଲିୟସ ସିଜର ଆଉ ଇଏ କଥା। ସେ କିନ୍ତୁ ଶେଷ ମୁହୂର୍ତ୍ତରେ ସିଜର ଏତେ ତାକୁ ଭଲ ପାଉଥିଲେ, କିନ୍ତୁ ରୋମାନ ସଭ୍ୟତାରେ ସେ ତାକୁ ବାଧ୍ୟ ହେଇକିରି ତାକୁ ଇଏ କଲେ, ତାଙ୍କ ବିଶ୍ୱାସଘାତକ ସେ କଲେ। ବ୍ରୁଟେସ୍ ତାଙ୍କୁ ବିଶ୍ୱାସଘାତକ କଲେ। ଶେଷରେ ସେଇ କଥା ବି ସେ କହିଛନ୍ତି, ତମେ ବି ସେୟା କଲ ବ୍ରୁଟେସ୍। ଏଇଟା ଆଶ୍ଚର୍ଯ୍ୟଜନକ କଥା। ଏପର୍ଯ୍ୟନ୍ତ ମଧ୍ୟ ତାହା ସନ୍ଦିହାନ ହେଇକି ରହିଛି, ଗୋଟେ ବିଶ୍ୱାସଘାତ ତ କେମିତି ସେ କରିପାରିଲେ? ବାସ୍ତବରେ ଗୋଟେ ବନ୍ଧୁକୁ ପ୍ରତାରଣା କରିଛନ୍ତି ନା ରାଜ୍ୟ ଦୃଷ୍ଟିରୁ, ରାଜ୍ୟର ଭଲ ପାଇଁ? କାରଣ ତାଙ୍କ ସମୟରେ ରୋମର ବହୁତ ଅଧପତନ ହବାକୁ ଯାଉଥିଲା। ଇଏ ବନ୍ଧୁ ହିସାବରେ ଯୋଉମାନେ ସବୁ ଚକ୍ରାନ୍ତ କରୁଥିଲେ, ତାଙ୍କ ସହିତ ମିଶି ଆଙ୍କୁ ଗାଦିଚ୍ୟୁତ ମାରିଥିଲେ ମଧ୍ୟ। ସେକ୍ସପିୟରଙ୍କର ଏଇ ଲେଖା ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଶ୍ନ ଚିହ୍ନ ହେଇକି ରହିଛି, ବନ୍ଧୁତ୍ୱର ମହତ୍ଵ କେତେ ଅଧିକା। ବନ୍ଧୁତ୍ୱ ରାଷ୍ଟ୍ର ପାଇଁ ସେ ବନ୍ଧୁକୁ ମଧ୍ୟ ହତ୍ୟା କରିବାକୁ ପଛେଇ ନଥିଲେ। ଏବେ ଦେଖନ୍ତୁ ଆମର କର୍ଣ୍ଣଙ୍କ କଥା। ମହାଭାରତ ଯୁଦ୍ଧରେ ସିଏ କଣ ଜାଣିନଥିଲେ ଦୁର୍ଯ୍ୟୋଧନ ହଉଛନ୍ତି, ଦୁର୍ଯ୍ୟୋଧନଙ୍କର ଦୋଷ ସବୁ ରହିଛି ଏଇଥିରେ, ସିଏ ବିଧର୍ମୀ ବୋଲି? କର୍ଣ୍ଣଙ୍କୁ ଏ କଥା କଣ ଅଜଣା ଥିଲା? କିନ୍ତୁ ବନ୍ଧୁତ୍ୱର ଦ୍ୱାହି ଦେଇକିରି ସେ କେବେ ହେଲେ ସିଆଡ଼କୁ ଗଲେ ନାହିଁ। ସେଇ ବନ୍ଧୁକୁ ସିଏ ତାଙ୍କର ସମ୍ମାନ ଦେଇ ତାଙ୍କ ସହିତ ରହିଲେ ଏବଂ ଯୁଦ୍ଧ ମଧ୍ୟ କଲେ ଏବଂ କୌରବମାନଙ୍କ ପକ୍ଷ ନେଇଥିଲେ ଏବଂ ତାଙ୍କର ସେନାପତି ମଧ୍ୟ ହେଇଥିଲେ। ତେଣୁ ଏଇ ଯୋଉ ବିଭିନ୍ନ ପ୍ରକାରର ଉଦାହରଣକୁ ଆମେ ଯଦି ବିଚାରକୁ ନବା, ତେବେ ବନ୍ଧୁତ୍ୱର ପରାକାଷ୍ଠା ବହୁତ ଉଚ୍ଚରେ ରହିଛି। ଆମେ କେବେ ହେଲେ ଭାବିବା ନାହିଁ ଯେ ବନ୍ଧୁତ୍ୱ, ଇଭିନ୍ ଗ୍ରୀକ ଇଏରେ ରହିଛି, ତାଙ୍କ ସଭ୍ୟତାରେ ମଧ୍ୟ ଅଛି, ଦି ବନ୍ଧୁଙ୍କ ଭିତରେ ଏମିତି ସମ୍ପର୍କ ଥିଲା, ଜଣକୁ ଫାଶୀ ହବାକୁ ନିର୍ଦ୍ଦେଶ ଥିଲା। ସିଏ ଫାଶୀ ପୂର୍ବରୁ କହିଥିଲେ, ମୁଁ ଟିକେ ମୋ ଘରେ ବୁଲିକି ଆସିବି। ଆଉ ଜଣେ ବନ୍ଧୁ ଡାବସ ନା ଡ୍ରାମସ ମନେ ପଡୁଛି, ପେଥିସାନରେ ଡାମସ, ସିଏ କହିଥିଲେ ଯେ ମୋ ବନ୍ଧୁ ଯାଉ ତା ଘରକୁ, ସିଏ ଯଦି ନ ଆସିବ ମୁଁ ତା ପାଇଁ ମରିବି। ଏକଥା ବି ଥିଲା। ଏବଂ ସେଇ ବନ୍ଧୁ ଠିକ ସମୟରେ ଆସିକି ପହଞ୍ଚିଲା ଏବଂ ରାଜା ଯେତେବେଳେ ଦେଖିଲେ ଯେ ଏତେ ସମ୍ପର୍କ ତାଙ୍କ ଭିତରେ, ବନ୍ଧୁତ୍ୱର ପରାକାଷ୍ଠା ଏତେ ଅଧିକ, ଦୁଇ ଜଣଙ୍କୁ ମୁକ୍ତ କରିଦେଲେ। ତେଣୁ ବନ୍ଧୁତ୍ୱର ଶକ୍ତି ବହୁତ ଅଧିକା। ଯୋଉମାନେ ବନ୍ଧୁତ୍ୱ ଲିଭେଇଛନ୍ତି ଆଉ ଯୋଉମାନେ ବନ୍ଧୁତ୍ୱ କଣ ଜାଣିଛନ୍ତି, ସେମାନେ ଅନୁଭବ କରିଥିବେ। ଖାଲି ଯେ ବନ୍ଧୁ ସାହାଯ୍ୟ କରିଦେବ, ପଇସା ଦେଇଦେବ, ନିଜ କାମ କିଛି କରିଦେବ, ସେଇଥିରେ ବନ୍ଧୁତ୍ୱ ନୁହେଁ। ବନ୍ଧୁତ୍ୱ ଭିତରେ ଗୋଟେ ଅନ୍ତର୍ନିହିତ ଶକ୍ତି, ତା ଭିତରେ ଗୋଟେ ଶକ୍ତି ଥିବା ଦରକାର। ସେ ଅନୁଭବ କରୁଥିବ ଦିଟା ଶରୀର ହେଲେ ମଧ୍ୟ ଆତ୍ମା ଗୋଟିଏ। ଏଇଟା ହଉଛନ୍ତି ବନ୍ଧୁତ୍ୱର ସବୁଠୁ ବଡ ଦୃଷ୍ଟାନ୍ତ। ଆତ୍ମା ଦିଟା କିନ୍ତୁ ଶରୀର ଦିଟା କିନ୍ତୁ ଆତ୍ମା ହଉଛି ଗୋଟେ। ଏଇ ଦୃଷ୍ଟିରୁ ଆମ ପାଖରେ ପର୍ଯ୍ୟାପ୍ତ ଉଦାହରଣ ରହିଛି ଯେ ଆମ ଓଡ଼ିଆ ସଂସ୍କୃତିରେ ଦେଖିବା ଯଦି ବନ୍ଧୁ, ଆମର ପଞ୍ଚ ସଖାଙ୍କୁ ଦେଖନ୍ତୁ, ଯୋଉ ଆଧ୍ୟାତ୍ମିକ ପଞ୍ଚସଖା ଥିଲେ ଏବଂ ସତ୍ୟବାଦର ପଞ୍ଚସଖା, ସମସ୍ତେ ସଖା ସହିତ ସମ୍ପର୍କିତ। ଏଇ ବନ୍ଧୁତ୍ୱର ପରାକାଷ୍ଠା, ବନ୍ଧୁତ୍ୱର ରଜୁରେ ସେମାନେ ବନ୍ଧା ହେଇଥିଲେ। ଜଗନ୍ନାଥ ଦାସଙ୍କଠୁ ଆରମ୍ଭ କରି ସେଇ ଯୋଉ ପାଞ୍ଚ ସଖା, ଏପଟେ ଆପଣଙ୍କର ରହିଲେ ଗୋପବନ୍ଧୁ ଦାସଙ୍କ ସହିତ ଯୋଉ ପଞ୍ଚସଖା, ଗୋପବନ୍ଧୁଙ୍କ ସହିତ ଯୋଉ ବନ୍ଧୁ ଲଗା ହେଇଛି ବା ତାଙ୍କର ଯୋଉ ନାମକରଣ ଗୋପବନ୍ଧୁ, ସେ ମଧ୍ୟ ବନ୍ଧୁତ୍ୱର ସଖା। ସେ ସେଇଥିପାଇଁ ସମସ୍ତଙ୍କର ବନ୍ଧୁ ଭାବରେ ଏଇ ବାତ୍ୟା ସମୟରେ, ବନ୍ୟା ସମୟରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଇଏ ଜଗତ ବନ୍ଧୁ, ଇଏ ଗୋପବନ୍ଧୁ। ତେଣୁ ଏଇ ଦୃଷ୍ଟିରୁ ବନ୍ଧୁତ୍ୱର ସୀମା ସରହଦ ବହୁତ ବ୍ୟାପିକି ରହିଛି ଏବଂ ତା ସହିତ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ବନ୍ଧୁତ୍ୱକୁ ଯିଏ ଅବମାନନା କରିଛି ତାର ଫଳାଫଳ କଣ ହେଇଛି। ମାଙ୍କଡ଼ କୁମ୍ଭୀର କଥା, ଜାତକ ଗଳ୍ପ କଥା ଆପଣ ଜାଣିଛନ୍ତି। ମାଙ୍କଡ଼ କୁମ୍ଭୀର କଥାରେ ସିଏ ତାକୁ ସ୍ତ୍ରୀ କଥାରେ ମାଙ୍କଡ଼କୁ ବସେଇକି ନଉଥିଲା ତାର କଲିଜା ଖାଇବ ବୋଲି, ସେ ଫଳାଫଳ କଣ ହେଲା? ଏଇ ଯୋଉ ଭାଲୁ କଥା ସିଏ କହିଲେ, ବର୍ତ୍ତମାନ ସସେମିରା ସାଧାରଣ ଭାବରେ ଆମର ବି ପିଲାବେଳେ ଆମେ ପଢିଛେ, ଦି ଜଣ ସାଙ୍ଗ ଥିଲେ ରାମ ଆଉ ଶ୍ୟାମ, ଦି ଜଣଯାକ ଜଙ୍ଗଲ ଭିତରେ ଯାଉଥିଲେ। ଗୋଟେ ଭାଲୁ ଆସିଲା, ରାମ ଜଙ୍ଗଲରେ ଚଢିବା ଜାଣିଛି ଗଛରେ, ସେ ଚଢିଗଲା, ଶ୍ୟାମ କିନ୍ତୁ ଚଢି ପାରିଲା ନାହିଁ, ସେଇଠି ପଡିକି ରହିଲା, ମଲା ଭଳି ପଡିକି ରହିଲା। ଭାଲୁ ଆସିଲା, ତାକୁ ଶୁଙ୍ଘିଲା। ଭାଲୁ ମଲା ଜିନିଷ କି ମଲା ମଣିଷକୁ ଖାଏନି, ତେଣୁ ପଳେଇଲା ତା ବାଟରେ। ସିଏ ଯେତେବେଳେ ପଳେଇଲା, ଇଏ ଗଛରୁ ଓହ୍ଲେଇକି ଆସିକି ପଚାରିଲା ଯେ କଣ ଭାଲୁ ତୋ କାନରେ କଣ କହୁଥିଲା? ଇଏ ଉତ୍ତର ସେତେବେଳେ ଦେଲା। କଣ ଉତ୍ତର ଦେଇଥିବ ଆପଣ ଜାଣନ୍ତୁ। ତେଣୁ ଏହା ହଉଛି ବନ୍ଧୁତ୍ୱର ବିଶେଷ ପ୍ରଭାବ ଆମ ସାମାଜିକ ସ୍ତରରେ ଆମେ ରହିକି ଆସିଛେ। ଆମେ ସମସ୍ତେ ଏ ବିଷୟରେ ଆଲୋଚନା ବି କରୁଛେ, ଜାଣୁଛେ, କିନ୍ତୁ ଯେତେବେଳେ ବନ୍ଧୁତ୍ୱ କଥା ନିଭେଇବାକୁ ପଡୁଛି ଆମେ ନିଭେଇ ପାରୁନାହେଁ, ପଛଘୁଞ୍ଚା ଦଉଛେ। ଏଇ ଭାବନା ଆମ ମନ ଭିତରେ କେମିତି ଆସିବ, ସେଇଟା ହଉଛି ବଡ କଥା। ସେଇଥିପାଇଁ ଆମ ସଂସ୍କୃତିରେ ବିଶେଷ ଭାବରେ ଓଡ଼ିଆ ଘରମାନଙ୍କରେ ବନ୍ଧୁ ନିମନ୍ତ୍ରଣ ରହିଛି। ଜଗନ୍ନାଥଙ୍କ କଥା ଛାଡ଼, ବନ୍ଧୁ ନିମନ୍ତ୍ରଣ ସାଧାରଣ ଅତିଥି ମାନଙ୍କୁ କାହାର ବନ୍ଧୁ ପାଇଁ ଗୁଆ କଣ କାହିଁକି ରହିଛି ସେଇଟା? ବନ୍ଧୁ ଫେରେ ଦେବେ, ବନ୍ଦାଣ ଦେବେ, ତା ସାଙ୍ଗେ ଗୋଟେ ବ୍ୟବହାର ଦେବେ, ଏଇଟା କୋଉଠୁ ଆସିଲା? ତେଣୁ କେଡ଼େ ବନ୍ଧୁତ୍ୱର ପରାକାଷ୍ଠା କେତେ ଭିତରେ ରହିଛି। ଆଜିକାଲି ବନ୍ଧୁ ବାନ୍ଧୁଛନ୍ତି, ସମୁଦି ଘର ସହିତ ଗଣ୍ଡଗୋଳ ହଉଛି, ଡାଉରି ପାଇଁ ହଉ, ଝିଅ ପାଇଁ ହଉ, ବିଭିନ୍ନ ପ୍ରକାର। ଆଜିକାଲି ମଧ୍ୟ ପିଲାମାନେ ରହିଛନ୍ତି, ଦୁଇ ବନ୍ଧୁ ପିଲାବେଳୁ ସାଙ୍ଗ ହେଇକି ରହିଥିଲେ, କିନ୍ତୁ ପଛରେ ତାଙ୍କର ଦେଖିଲା ବେଳକୁ କୌଣସି କାରଣରୁ ସେ ଏକାଠି ବେପାର କଲାରୁ ବେପାରର ଧନକୁ ନେଇକିରି ଗଣ୍ଡଗୋଳ ହଉ, ବନ୍ଧୁତ୍ୱ ଲସ୍ ହଉ, ବା ସ୍ତ୍ରୀ ହେଲା ପରେ ସ୍ତ୍ରୀକି ନେଇକି ମଧ୍ୟ ହଉ, ଏଇଭଳି ଭାବରେ ମଧ୍ୟ ତାଙ୍କ ଭିତରେ ବ୍ୟବଧାନ ସୃଷ୍ଟି ହଉଛି। ତେଣୁ ଏଇ ସବୁକୁ ଯଦି ଆମେ ଦେଖିବା, ବନ୍ଧୁତ୍ୱର ପରାକାଷ୍ଠା ବିଶେଷ ଭାବରେ ଏଇ ଜଗନ୍ନାଥଙ୍କ ପ୍ରଭାବରୁ ଆମ ଓଡ଼ିଆ ଘରରେ ଯୋଉ ବଉଳ, ଚାନ୍ଦ, ମକର ଏଗୁଡ଼ାକ କୋଉଠୁ ଆଇଲା? ସଙ୍ଗାତ ଏଇ ଶବ୍ଦ କୋଉଠି ଅଛି? ଆମ ଓଡ଼ିଆରେ ଗାଁରେ ଚଳି ରହିଛି ପ୍ରଥମରୁ। ପିଲାଙ୍କ ଭିତରେ ବନ୍ଧୁତ୍ୱର ଯେପରି ବିଶେଷ ଭାବରେ ବନ୍ଧୁତ୍ୱର ତତ୍ତ୍ୱ, ବନ୍ଧୁତ୍ୱର ଅର୍ଥ ବୁଝାଯାଇପାରିବ। ଏବେ ମାନେ ଡାକୁନାହାନ୍ତି ପିଲାମାନେ ଏଇ ବଉଳ, ମକର, ଚାନ୍ଦ, ସଙ୍ଗାତ, ସଖା ଏଇଗୁଡ଼ା ନାହିଁ, କିନ୍ତୁ ସେତେବେଳେ ସମସ୍ତଙ୍କର ନିଶ୍ଚୟ ଗୋଟେ ମୋ ବଉଳ ଘରକୁ ମୁଁ ଯିବି, ମୋ ଚାନ୍ଦ ଘରକୁ ଯିବି, ମୋ ଚାନ୍ଦ ମତେ ଏହା କହିଛନ୍ତି, ଏଇଭଳି ଭାବେ ବ୍ୟବସ୍ଥା ତାଙ୍କର ଥିଲା। ତେଣୁ ଆମ ସାମାଜିକ ପ୍ରବୃତ୍ତି କେତେ ପ୍ରକାର, ପ୍ରକୃତି କେତେ ପ୍ରକାର ଭାବରେ ବିସ୍ତୃତ ହେଇକି ରହିଛି। ତେଣୁ ମୋଟାମୋଟି ଭାବରେ ବହୁତ ଗୁଡ଼ିଏ ଜିନିଷ ଆମର କହିବାର ରହିଛି ବନ୍ଧୁତ୍ୱ ବିଷୟରେ। ଆପଣମାନେ ସମସ୍ତେ ଅନୁଭବର କଥା ଗୁଡ଼ିକ, ଏଇଟା କେହି କାହାକୁ ଶିଖେଇବେନି। କେବଳ ଯେ ପଇସା କି ଟଙ୍କା ଦେଇଦେଲେ ବନ୍ଧୁତ୍ୱ ହେଇଯିବ ସେଇଟା ନୁହେଁ। ମନ ଭିତରେ ଯୋଉ ଭାବନା ଆସିବ ସିଏ ହଉଛି ବନ୍ଧୁତ୍ୱର ପ୍ରକୃତ ବାସ୍ତବ ରୂପ ସେଇଟା। ତେଣୁ ବନ୍ଧୁତ୍ୱ ଯୋଉ ହୃଦୟରୁ ହିଁ ସ୍ଥିରୀକୃତ ହୁଏ, ସେ ହୃଦୟ ହିଁ ହେଉଛି ବନ୍ଧୁତ୍ୱର ସ୍ଥାନ। ଏବେ ଦେଖିବା, ଆଉ ଟିକେ ଆଗକୁ ଯିବା। ବନ୍ଧୁତ୍ୱର ବୈଜ୍ଞାନିକ କଥା ମୁଁ କହିଲି। ଆଜିକାଲି ଯୋଉ ବୃଦ୍ଧମାନେ ଭଲ ପରିବେଶ ଭିତରେ ବନ୍ଧୁମାନଙ୍କ ମେଳରେ ସହାନୁଭୂତିର ସହିତ ରହୁଛନ୍ତି, ତାଙ୍କର ମନ ସବୁବେଳେ ପ୍ରଫୁଲ୍ଲିତ ରହୁଛି, ବିଜ୍ଞାନ ପ୍ରମାଣ କରିଛି, ଏବଂ ସେମାନେ ମଧ୍ୟ ଆହୁରି ଅଧିକ ବର୍ଷ ବଞ୍ଚୁଛନ୍ତି ଆଜିର ପରିବେଶ ଯାହା ହେଇଛି। ଆଗ କାଳରେ କଣ ଥିଲା ଯେ ସେମାନେ ମଧ୍ୟ ଯୋଉମାନେ ବୟସ ହେଲା ପରେ ଯୋଉମାନେ କିଛି ବିଚାର କରିପାରୁନଥିଲେ, ଖାଲି ବସି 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 ତାଙ୍କର ମୃତ୍ୟୁକୁ ଅନେଇକି ରହୁଥିଲେ, ଆଉ ସାଙ୍ଗଟେ କିଏ ପାଖକୁ ଆସିପାରୁଥିଲା କି ନ ଆସିପାରୁଥିଲା। ଆଜିକାଲି କିନ୍ତୁ ସେଇଭଳି ପରିବେଶ ଆଉ ନାହିଁ। ବହୁତ କଥା ଜାଣି ହଉଛି, ଫଳରେ ମଣିଷମାନଙ୍କର, ବୃଦ୍ଧମାନଙ୍କର ମାନସିକ ଶକ୍ତି ବଢୁଛି, ସେମାନଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଆଉ ରହୁନାହିଁ। ମାନସିକ ଯୋଉ ପ୍ରଭାବ ଯୋଉ ଇଏ ସେଇଟା ଆଉ ତାଙ୍କର ଏତେ ରହୁନାହିଁ। ସେମାନେ ତାକୁ ମଧ୍ୟ ଭୁଲି ଯାଇକିରି ନିଜେ ଖୁବ ଆନନ୍ଦ ଭିତରେ ରହିକିରି ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ଭାବରେ ବଞ୍ଚି ପାରୁଛନ୍ତି। ତେଣୁ ବନ୍ଧୁତା ଏଇ ସବୁ ଜିନିଷକୁ ନେଇକିରି ତିଷ୍ଠି ରହିଛି ଏବଂ ସବୁବେଳ ପାଇଁ ମଧ୍ୟ ଏହା ବନ୍ଧୁତା ଏଇଭଳି ଭାବରେ ଆମ ପାଖରେ ନିଶ୍ଚିତ ସମସ୍ତଙ୍କ ପାଇଁ ଇଏ ଏକ ଉତ୍ତମ ଆଦର୍ଶ। ଏଇ ଯେ ଆଦର୍ଶ କ୍ଲବର ଯୋଉ ଆଦର୍ଶ ତ ଏଇ ବନ୍ଧୁତା ଦିବସରେ ଏହା ହିଁ ହଉଛି ମୁଖ୍ୟ ବିଷୟ। ଆହୁରି ବହୁତ କଥା ରହିଛି। ଆମେ ଯଦି ଦେଖିବା, ଯେହେତୁ ମୁଁ ବିଜ୍ଞାନର ଛାତ୍ର, ତେଣୁ ବିଜ୍ଞାନ କଥା ଟିକେ କହିବି ଯେ ଆପଣଙ୍କର ବିଜ୍ଞାନରେ ଯୋଉ କେମିକାଲ୍ସ ଅଛି, ସାଧାରଣ କେମିକାଲ୍ସ ଗୋଟେରେ ତାର କୌଣସି ବନ୍ଧୁତ୍ୱ ନାହିଁ, କିନ୍ତୁ ଦିଟା କେମିକାଲ୍ସ ମିଶିଗଲେ ତାଙ୍କର ବନ୍ଧୁତ୍ୱ ହେଇଯାଉଛି। ସୋଡିୟମ ବୋଲି ଗୋଟେ ଅଛି, କ୍ଲୋରାଇଡ୍ ବୋଲି ଗୋଟେ ଅଛି। ସୋଡିୟମ କ୍ଲୋରାଇଡ୍ ଯେତେବେଳେ ମିଶି ଯାଉଛନ୍ତି, ସେ ଲୁଣ ହେଇଯାଉଛି। ଇଏ ବି ବନ୍ଧୁତ୍ୱ ସମ୍ପର୍କ। ସୋଡିୟମ ଆଉ କ୍ଲୋରାଇଡ୍, ଯୋଉ ଆମେ ସଲ୍ଟ ଖାଉଛେ, ଖାଇବା ଲୁଣ, ଖାଲି ସୋଡିୟମ ସହିତ କିଛି ସମ୍ପର୍କ ନାହିଁ, ସିଏ ତାର ରିଆକ୍ଟିଭ, ଭାରି ରିଆକ୍ଟିଭ। କ୍ଲୋରିନ୍ ହେଉଛି ଗୋଟେ ବିଷ, ସାର୍ ଜାଣିଥିବେ ଭଲ କିରି। ତେଣୁ ସେଇ ଯୋଉ ସୋଡିୟମ କ୍ଲୋରାଇଡ୍ ଯେତେବେଳେ ମିଶି ଯାଉଛନ୍ତି, ତାଙ୍କ ଭିତରେ ଯୋଉ ବନ୍ଧୁଭାବ ସୃଷ୍ଟି ହେଇଯାଉଛି, ସେତେବେଳେ କଣ ହେଇଯାଉଛି? ସେ ସଲ୍ଟ ହେଇଯାଉଛି, ଆମ ଟେବୁଲ ସଲ୍ଟ ଯୋଉ ଖାଇବା ଲୁଣ ଭଳି ସିଏ ହେଇଯାଉଛି। ହାଇଡ୍ରୋଜେନ ଅକ୍ସିଜେନ ଦିଟା ଅଲଗା ଅଲଗା ଜିନିଷ ଯେତେବେଳେ ମିଶି ଯାଉଛନ୍ତି, ଆମକୁ ପାଣି ଦଉଛନ୍ତି ପିଇବାକୁ। ଇଏ ବି ବନ୍ଧୁତ୍ୱର ସମ୍ପର୍କ, ୟା ଭିତରେ ବନ୍ଧନ ରହିଛି। ବିଜ୍ଞାନ ମଧ୍ୟ ଏ କଥା କହୁଛି। ତେଣୁ ଆମେ ଖାଲି ଭାବନ୍ତୁନି ଯେ ମଣିଷ ଭିତରେ ଏଇ ବିଜ୍ଞାନର ୟାରି ଭିତରେ ରହିଛି, କେବଳ ଇଏ ବିଜ୍ଞାନ ଭିତରେ ରହିଛି। ବିଜ୍ଞାନରେ ବନ୍ଧୁତ୍ୱରେ ବିଜ୍ଞାନ ରହିଛି। କହିଲି ଆପଣଙ୍କୁ ଯେ ବନ୍ଧୁତ୍ୱ ମାଧ୍ୟମରେ ମଣିଷର ମସ୍ତିଷ୍କରୁ ଯୋଉ ଯୋଉ ହରମୋନ ସିକ୍ରିସନ ହୁଏ, ସିରୋଟୋନିନ୍ ଇତ୍ୟାଦି, ତାହା ମଣିଷକୁ ସୁସ୍ଥ ରଖେ, ମନକୁ ଫୁର୍ତ୍ତି ରଖେ। ଏତିକି ଜଗନ୍ନାଥଙ୍କୁ ଦର୍ଶନ କଲେ ଯେମିତି ଲାଗେ, ଇଏ ସେଇଭଳି ଭାବରେ ଲାଗେ। ତାପରେ ରହିଲେ ସେଇ ଯୋଉ କହିଲି ବିଜ୍ଞାନ, ସେ ବିଜ୍ଞାନ ନିଜେ ମଧ୍ୟ ବନ୍ଧୁତ୍ୱ ଭିତରେ ବନ୍ଧା। କେମିଷ୍ଟ୍ରି କେମିକାଲରେ କିଛି ନାହିଁ, କିନ୍ତୁ କେମିଷ୍ଟ୍ରି ରସାୟନ ଶାସ୍ତ୍ର ଭିତରେ ବନ୍ଧୁତ୍ୱ ରହିଛି। କଣ ଏଇ ଯୋଉ ବଣ୍ଡିଙ୍ଗ ହଉଛି ସୋଡିୟମ ସହିତ କ୍ଲୋରାଇଡର, ହାଇଡ୍ରୋଜେନ ସହିତ ଅକ୍ସିଜେନ ସହିତ, ଆହୁରି ଅନେକ ଅଛି, ଆଲୋଏସ୍ ସବୁ ମତେ ଅଛି, କାଟାଲିଷ୍ଟ ବି ଅଛି, ଯୋଉମାନେ କି ସାହାଯ୍ୟ କରୁଛନ୍ତି କିଛି ନିଜର କିଛି ବ୍ୟସ୍ତ ନାହିଁ, ସିଏ ବି ଗୋଟେ ବନ୍ଧୁ। ତେଣୁ ଏଇଭଳି ଭାବରେ ବନ୍ଧୁତ୍ୱର ବହୁତ ଉଦାହରଣ ରହିଛି। ତେଣୁ ବିଜ୍ଞାନ କଥା ମୋର କହିବାର ଉଦ୍ଦେଶ୍ୟ ଏଇଥିପାଇଁ ଯେ ଆଜିର ସବୁ ବିଜ୍ଞାନ ଯୁଗ, ସମସ୍ତେ ବୁଝନ୍ତୁ ଯେ ପ୍ରକୃତରେ ଖାଲି ଯେ ସାମାଜିକ ସ୍ତରରେ ଏହାର ବ୍ୟାପ୍ତ ନାହାନ୍ତି, ବିଜ୍ଞାନ ମଧ୍ୟ ଭିତରେ ମଧ୍ୟ ଏ ଜିନିଷ ରହିଛି। ଆଉ ଯଦି ଆଗକୁ ଦେଖିବା ଆମେ ମଧ୍ୟ ପଶୁମାନଙ୍କ ଭିତରେ ଦେଖନ୍ତୁ, ପଶୁମାନଙ୍କ ଭିତରେ ଆପଣଙ୍କର ହାତୀ ଛୁଆଟି ଯଦି ପଡିଥିବ, ତା ମା ତାକୁ କେବେ ଛାଡ଼ିବେନି କି ତାଙ୍କ ହାତୀ ବଂଶ କେବେ ହେଲେ ତାକୁ ଏକୁଟିଆ ଛାଡ଼ିକି ଯିବେ ନାହିଁ। ସେମିତି ଆପଣଙ୍କର ଯୋଉ ଡଲଫିନ୍ ଯଦି କୌଣସି ପାଣି ଭିତରେ କୌଣସି ଡଲଫିନ୍ ଯଦି ଦୁର୍ବଳ ହେଇଯାଇଛି, ନିଶ୍ୱାସ ନେଇପାରୁନି, ତାକୁ ସେମାନେ ଆଣିକି ବାହାରେ ଛାଡ଼ିଦେବେ ନିଶ୍ୱାସ ନେବା ପାଇଁ। ଏଇ ଯୋଉ ବନ୍ଧୁତ୍ୱର ଭାବ, ସେବା ମନ, ବନ୍ଧୁତ୍ୱ ମାନେ କଣ? ସେବା ମନୋଭାବ, ଏଇ ଭାବଟା ମଧ୍ୟ ସମସ୍ତଙ୍କ ଭିତରେ ରହିଛି। ତେଣୁ ଆମକୁ ବୁଝିବାକୁ ପଡିବ, ଭଗବାନ ଯୋଉ ସୃଷ୍ଟି କରିଛନ୍ତି, ଯୋଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆମେ ଏତେ ବିକଳ ହଉଛେ, ଏତେ କାନ୍ଦି ବୋବେଇକିରି ଆମେ ରହୁଛେ, ଏତେ କଷ୍ଟ କରୁଛେ, ଏବଂ ଜଗନ୍ନାଥଙ୍କ ଆଖିରେ ଆଖି ଯେତେବେଳେ ମିଶି ଯାଉଛି, ସବୁ ଦୁଃଖ ଚାଲି ଯାଉଛି, କିଛି ପଚାରୁନେ ଆମେ, ତାଙ୍କୁ ମାଗୁନେ କିଛି, କଣ ପାଇଁ ଯାଇଥିଲୁ ବୋଲି। ଆପଣମାନେ ଏବେ ତ ଜଗନ୍ନାଥଙ୍କ ଦର୍ଶନ ଟିକେ କଷ୍ଟ ହେଇଗଲାଣି ଭିତରକୁ ଯିବା ପାଇଁ, ତଥାପି ଆପଣମାନେ ଯୋଉମାନେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ଘରେ ବସିକିରି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ହଁ, ଯୋଉମାନେ ଏଇ ଘରେ ବସିକି ମଧ୍ୟ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଥରୁଟିଏ ଦେଖିଛନ୍ତି, ପୁରୀ ଯାଇଛନ୍ତି, ଏବେ ମଧ୍ୟ ଦେଖନ୍ତୁ, ଘରେ ବସିକିରି ନିଜକୁ ନିଜେ ସୁମରଣ କରନ୍ତୁ। ବଡ ଦାଣ୍ଡରେ ମୁଁ ଯାଉଛି, ମୁଁ ଅରୁଣ ଖମ୍ବ ପାଖରେ ଛିଡା ହେଇଛି, ତାପରେ ମୁଁ ଭିତରକୁ ଗଲି, ସେପଟେ ଦେଖିଲି ପତିତ ପାବନକୁ ଦର୍ଶନ କଲି। ଯାହା ମୁଁ କହୁଛି ଆପଣ ଏଇଠି ବସିକି ମଧ୍ୟ ଜଗନ୍ନାଥଙ୍କୁ ଭାବନ୍ତୁ। ପତିତ ପାବନକୁ ଦର୍ଶନ କଲି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲି, ତାପରେ 22 ପାହାଚରେ ଚଢିଲି, ସେପଟେ ଗଣେଶଙ୍କୁ ଦର୍ଶନ କଲି, ମା ବିମଳାଙ୍କୁ ଦର୍ଶନ କଲି, ମା ଲକ୍ଷ୍ମୀଙ୍କୁ ଦର୍ଶନ କଲି। ଏପଟେ ଆସିଲି, ଗରୁଡ଼ ଖମ୍ବ ପାଖରେ ମୁଣ୍ଡିଆ ମାରିଲି, ବାହାର କାଠ ପାଖରେ ଛିଡା ହେଲି, ଆଉ ଟିକେ ଦେଖିବି ବୋଲି ଭିତର କାଠ ପାଖକୁ ଗଲି। ଭିତର କାଠ ପାଖକୁ ଯାଇକିରି ସେ ଡାହାଣ ପଟକୁ ଯୋଉଠି ଚକା ଆଖି ରହିଛି ସେ କଣକୁ ଟିକେ ଗଲି, ସେଇଠି ଦେଖୁଛି ତା ଆଖିକି ମୋ ଆଖି ପଡି ଯାଇଛି, ଆଉ ସେ ଜାଗା ମୁଁ ଛାଡି ପାରୁନି। ଆପଣ ସେଇଠି ରହିଲେ, ତାପରେ ସେମାନେ ଠେଲିବେ, ଆପଣ କେତେବେଳେ ବାହାରକୁ ପଳେଇ ଆସିଥିବେ। ତା ଭିତରେ ବଳଭଦ୍ରକୁ ନା ଦେଖିଛନ୍ତି ନା ସୁଭଦ୍ରାକୁ ଦେଖିଛନ୍ତି, ସେଇ ଆଖି ହିଁ ନାଚୁଥିବ ଆପଣଙ୍କ ପାଖରେ। ଏଇଟା ହଉଛି ଦିବ୍ୟତ୍ୱ, ଯୋଉଟା ଆମେ କହୁଛେ। ଏଇ ବନ୍ଧୁତ୍ୱ ଏଇଭଳି ଭାବରେ ଗଠନ କରାଯାଏ। ଏଇ ହଉଛି ଜଗନ୍ନାଥଙ୍କର ଚରିତ୍ର। ଇଏ ଯିଏ ଜଗବନ୍ଧୁ, ସିଏ ଜଗନ୍ନାଥ, ସିଏ ହଉଛି ଆମ ସମସ୍ତଙ୍କ ପାଇଁ, ସାରା ବିଶ୍ୱ ପାଇଁ ବନ୍ଧୁ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ତାଙ୍କର ଯୋଉ ଲୀଳା, ତାଙ୍କର ଯୋଉ ଖେଳା, ସେସବୁକୁ ଆମେ ଯଦି ଭଲ ଭାବରେ ଗ୍ରହଣ କରିବା, ଭଲ ଭାବରେ ଶୁଣିବା ଏବଂ ତାକୁ ଯଦି ଆମେ କାମ କାର୍ଯ୍ୟରେ ଲଗେଇବା, ତାହେଲେ ନିଶ୍ଚିତ ଭାବରେ ଆମେ ନିଜେ ଯୋଉ ବନ୍ଧୁତ୍ୱର ପ୍ରକୃତ ଅର୍ଥ ବା ଯାହା ବି ଆମେ ଆଜି ଦିବସରେ ପାଳନ କରିବାକୁ ଯାଉଛେ, ଆମର ସବୁଠୁ ବଡ ବନ୍ଧୁ ହଉଛନ୍ତି ଜଗନ୍ନାଥ। ତାଙ୍କ ପାଦ ପଦ୍ମରେ ସମର୍ପଣ କରିଦେଇ ଏଇ ସମାଜ ପାଇଁ କଣ କରିପାରିବା, ଆମର ପରିବାର ପାଇଁ କ'ଣ କରିପାରିବା, ଭବିଷ୍ୟତରେ କ'ଣ କରିପାରିବା, ସେତିକିରେ ନିଜକୁ ନିଜେ ଆମେ ନିମଜ୍ଜିତ କରିବା। ଜୟ ଜଗନ୍ନାଥ।